ମଧ୍ୟାହ୍ନ ଭୋଜନ ଖାଇ 35 ଛାତ୍ରଛାତ୍ରୀ ଅସୁସ୍ଥ। ମାଲକାନଗିରି ଚିତ୍ରକୋଣ୍ଡା ଟେମପରାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ଗତକାଲି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ଡାଲମା ଦିଆଯାଇଥିଲା। ବିଦ୍ୟାଳୟରୁ ଘରକୁ ଫେରିବା ପରେ ସମସ୍ତ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଗାଁ ଲୋକେ ତୁରନ୍ତ ସମସ୍ତ ପିଲାଙ୍କୁ ଚିତ୍ରକୋଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ 32 ଜଣ ଛାତ୍ରଛାତ୍ରୀ ସୁସ୍ଥ ଅଛନ୍ତି, ଆଉ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବିଦ୍ୟାଳୟର ରନ୍ଧା ଖାଦ୍ୟ ଖାଇ ଛାତ୍ରଛାତ୍ରୀ କାହିଁକି ଅସୁସ୍ଥ ହୋଇପଡ଼ିଲେ, ଘଟଣାର ତଦନ୍ତ ପାଇଁ ଚିତ୍ରକୋଣ୍ଡା ତହସିଲଦାର ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଗୋଟେ ଘଣ୍ଟା ହେବ ଆମର ଟେମ୍ପୋରାରୀ ସ୍କୁଲରୁ 35 ଜଣ ଛାତ୍ରୀକୁ ପ୍ରଧାନ ଶିକ୍ଷକ ଆମ ମେଡ଼ିକାଲକୁ ଆଣିଛନ୍ତି ଏବଂ ତାଙ୍କୁ ତରଳ ଝାଡ଼ା ଆଜି ପ୍ରାୟ ଘଣ୍ଟେ ବେଳୁ ଷ୍ଟାର୍ଟ ହେଇଛି। ଏମିତି କାହାକୁ ତିନିଟା ଚାରିଟା ଲେଖାଏଁ ଏମିତି ଏପିସୋଡ଼ ହେଇଛି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ତିନିଟି ପିଲା କେବଳ ମାଇଲ୍ଡ ଡିହାଇଡ୍ରେସନ୍ ଅଛନ୍ତି।